କ୍ୟାନ୍ସର ଏ ନାଁଟି ଶୁଣିଲେ ସମସ୍ତଙ୍କୁ ଡର ଲାଗେ। ପାଖାପାଖି 70ରୁ 80% ଲୋକଙ୍କ ଭିତରେ ଗୋଟେ ଧାରଣା ରହିଛି ଯେ କ୍ୟାନ୍ସର ହେଲେ ଆମେ ଆଉ ବଞ୍ଚିବୁନି, ଆଉ କ୍ୟାନ୍ସର ଚିକିତ୍ସା ବି ଏତେ ସହଜ ନୁହେଁ। ଏ ଧାରଣା ସମସ୍ତଙ୍କ ଭିତରେ ଅଛି ଯେ ଯଦି ଗରିବ ଲୋକଟିଏ, ତାକୁ କ୍ୟାନ୍ସର ହେଉଛି, ତେବେ ଯଦି ସେ ଟ୍ରିଟମେଣ୍ଟ କରିବାକୁ ଯାଉଛି, ତାର ଘର ଦ୍ୱାର, ଜମିବାଡ଼ି ସବୁ ବିକ୍ରି ହେଇଯିବ। ଆଉ ଏକଥା ବି ସତ ଯେ ଆଧୁନିକ ଜୀବନଶୈଳୀରେ ଚିକିତ୍ସା ବିଜ୍ଞାନ ପାଇଁ ଯଦି କେଉଁ ସ୍ୱାସ୍ଥ୍ୟ ସମସ୍ୟାଟି ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବା ଅଧିକ ଆହ୍ୱାନ ନେଇ ଆସିଛି, ତାହେଲେ ସେ ରୋଗଟି ହେଉଛି କ୍ୟାନ୍ସର। କାରଣ ବିଶ୍ୱରେ 20 କୋଟିରୁ ଅଧିକ କ୍ୟାନ୍ସର ରୋଗୀ ରହିଛନ୍ତି, ଯେଉଁଥିରେ 10 କୋଟିରୁ ଅଧିକ ପୁରୁଷ ଆଉ 9 କୋଟିରୁ ଅଧିକ ମହିଳା ରହିଛନ୍ତି। ବିଭିନ୍ନ ପ୍ରକାର କ୍ୟାନ୍ସର ରହିଛି, ଯାହା ମଣିଷକୁ ଅତି ଯନ୍ତ୍ରଣାଦାୟକ ଦିଏ ଏବଂ କୋଟି କୋଟି ଲୋକଙ୍କୁ ମୃତ୍ୟୁର ମୁହଁକୁ ମଧ୍ୟ ଠେଲି ଦେଇଛି। କିନ୍ତୁ ଚିକିତ୍ସା ବିଜ୍ଞାନ କହୁଛି, ଯଦି ଆଗୁଆ ଚିହ୍ନଟ ହୁଏ ତେବେ କ୍ୟାନ୍ସର ଏତେ ଘାତକ ନୁହେଁ। କିନ୍ତୁ ଅଧିକାଂଶ କେସ୍ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଥାର୍ଡ ଷ୍ଟେଜ୍ କିମ୍ବା ଫୋର୍ଥ ଷ୍ଟେଜ୍ ହୋଇଯାଇଥାଏ। ଏହି ସେସନରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କ୍ୟାନ୍ସର ଚିକିତ୍ସା ବିଜ୍ଞାନ ପାଇଁ କେତେ ବଡ଼ ଆହ୍ୱାନ। ମୋ ସହିତ ଡକ୍ଟର ଶୋଭନ ରଥ ଅଛନ୍ତି, ଡକ୍ଟର ସଞ୍ଜୟ ମିଶ୍ର ମଧ୍ୟ ଅଛନ୍ତି। ଆପଣ ଉଭୟଙ୍କୁ ମୋର ପ୍ରଥମ ପ୍ରଶ୍ନ ଯେ ଜଣେ ପ୍ରତିଷ୍ଠିତ ଚିକିତ୍ସକ ହିସାବରେ କ୍ୟାନ୍ସରକୁ ନେଇ ଏହି ଆହ୍ୱାନକୁ ଆପଣ କେମିତି ଗ୍ରହଣ କରୁଛନ୍ତି, ଡକ୍ଟର ରଥ?
ଇନିସିଆଲି ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହୁଏ, ସେତେବେଳଠୁ ହିଁ ଯେମିତି ସାର୍ ଷ୍ଟାର୍ଟିଂରୁ କହିଲେ ଯେ ଗୋଟେ ବହୁତ ବଡ଼ ଡର ଥାଏ ମନରେ ଯେ ଫାର୍ଷ୍ଟ ଜିନିଷ ତ କ୍ୟାନ୍ସର, ତାର ଟ୍ରିଟମେଣ୍ଟ, ତାର ପୋଷ୍ଟ ଇଫେକ୍ଟ, ଆଉ ସବୁଠୁ ବଡ଼ ଜିନିଷ ଥାଏ ଯେ ସର୍ଭାଇଭାଲ୍, ମୁଁ କେତେ ଦିନ ବଞ୍ଚିବି ଆଉ ବଞ୍ଚିବା ଭିତରେ କ'ଣ କ'ଣ କରିବି ନ କରିବି। ତା ଭିତରେ ଡାଇଗ୍ନୋସିସ୍ ହୁଏ, ଟ୍ରିଟମେଣ୍ଟ ଚାଲେ। ଗୋଟେ ଜିନିଷ ଯେଉଁଟା ସବୁଠୁ ପଛରେ ରହିଯାଏ, ସେ ଜିନିଷଟା ହେଉଛି ପେନ୍। ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଯେଉଁ ପେନ୍ ପେସେଣ୍ଟ ଫିଲ୍ କରେ, ମୋର ସ୍ପେସିଫିକ୍ କାମ ହେଉଛି ସେଇଥିରେ, ଯେଉଁଥିରେ କି ଆମର ମେନ୍ ରୋଲ୍ ଥାଏ ଡେ ୱାନ୍ରୁ ଏଣ୍ଡ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ପେସେଣ୍ଟ ସର୍ଭାଇଭ୍ କରୁଛି, ପେସେଣ୍ଟ କେମିତି ପେନ୍ ଫିଲ୍ ନ କରିବ, ସୋ that ଆମେ କେମିତି ତାର କ୍ୱାଲିଟି ଅଫ୍ ଲାଇଫ୍ଟାକୁ ମେଣ୍ଟେନ୍ କରିପାରିବା। ସେଇଥିଲାଗି ଗୋଟେ department, pain and palliative care department ଅଛି, ଯେଉଁ ଡିପାର୍ଟମେଣ୍ଟର ମେନ୍ କାମ ଥାଏ ପେସେଣ୍ଟର ମନୋବଳକୁ ବଢ଼େଇବ, ପେସେଣ୍ଟର କେମିତି ପେନ୍ ଅନୁଭବ କରିବନି ଏବଂ ଡ୍ୟୁରିଂ the time of ତାର ଟ୍ରିଟମେଣ୍ଟ ସେ ସୁରୁଖୁରୁରେ ସବୁ ଜିନିଷ କାଟିପାରିବ। ଟ୍ରିଟମେଣ୍ଟ ବିଷୟରେ କେମିତି ଆମେ କରିବା, ଡକ୍ଟର ମିଶ୍ର ସେ ବିଷୟରେ କହିବେ ଯେ ଡାଇଗ୍ନୋସିସ୍ରୁ ନେଇକି କେମିତି ଟ୍ରିଟମେଣ୍ଟ ସବୁ କରାହୁଏ। ମୋର ମେନ୍ ଫୋକସ୍ ରହେ ଯେ ଆମେ ସବୁବେଳେ ଗୋଟେ ଜିନିଷ କହୁ ଯେ ପେନ୍ଟା ଜରୁରୀ ନୁହେଁ। ଯଦି ପେସେଣ୍ଟର କ୍ୟାନ୍ସର ହେଇଛି, ଜରୁରୀ ନୁହେଁ ଯେ ପେସେଣ୍ଟ ପେନ୍ ଅନୁଭବ କରିବ। ସେଇଥିଲାଗି ପ୍ରଥମରୁ ହିଁ ସବୁବେଳେ କୁହା ହୁଏ, ଯେତେବେଳେ ଡାଇଗ୍ନୋସିସ୍ ହେଲା, do visit a pain clinic so that starting ଡେରୁ ହିଁ ପେସେଣ୍ଟ ଯେଉଁ ପେନ୍ ଫିଲ୍ କରେ, ଯେଉଁ nerve related pain, because cancer ଯୋଗୁଁ ବି ପେନ୍ ହୁଏ, କ୍ୟାନ୍ସରର ଯେଉଁ ଚିକିତ୍ସା କରାହୁଏ, ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ବି ପେନ୍ ହୁଏ, ସର୍ଜରୀ ହେଲା, ସର୍ଜରୀ ପରେ ବି ପେନ୍ ହେଇପାରିବ ଏବଂ କମ୍ପ୍ଲିକେସନ୍ ଯୋଗୁଁ ବା ମେଟାଷ୍ଟାସିସ୍ ଯୋଗୁଁ ବି ପେନ୍ ହେଇପାରିବ। ଏ ସବୁଗୁଡ଼ାକର ପେନ୍ର ଟ୍ରିଟମେଣ୍ଟର ଡିଫରେଣ୍ଟ ତରିକା ଅଛି। ଯେମିତିକି ଯଦି ସପୋଜ୍ ଗୋଟେ ପେସେଣ୍ଟର ସପୋଜ୍ ଗଲ୍ ବ୍ଲାଡରରେ କ୍ୟାନ୍ସର ଅଛି, ପାନକ୍ରିଆଜରେ କ୍ୟାନ୍ସର ଅଛି, ସେଇ ପାଖରେ ଗୋଟେ ନର୍ଭ ପ୍ଲେକ୍ସସ୍ ଥାଏ ବା ନର୍ଭ ଥାଏ, ଯେଉଁଟା ଆପଣଙ୍କର ବ୍ରେନ୍କୁ ପେନ୍ଟା କ୍ୟାରି କରିକି ନିଏ। ଆମେ ଯଦି କୌଣସି ପଦ୍ଧତି ଦ୍ୱାରା ସେଇ ଯେଉଁ ପ୍ଲେକ୍ସସ୍ଟା ଅଛି ତାକୁ ସପୋଜ୍ ପୋଡ଼ି ଦେଇପାରିବା କିଛିଟା ଏସିଡ଼୍ ଦେଇକି ବା କିଛିଟା ମେଡ଼ିସିନ ଦେଇକି, ତାହେଲେ ପେନ୍ ରହିଲେ ବି ପେସେଣ୍ଟକୁ ପେନ୍ଟା ଫିଲ୍ ହେବନି ଏବଂ ସାଇମଲ୍ଟେନିୟସଲି ତାର ଚିକିତ୍ସାଟା ସୁଚାରୁ ରୂପେ ହେଇପାରିବ। ତ ସବୁ ଷ୍ଟେଜ୍ରେ ପେନ୍ ଆଣ୍ଡ ପାଲିଏଟିଭ୍ କେୟାର ଡିପାର୍ଟମେଣ୍ଟଟା ଆଲଙ୍ଗ ୱିଥ୍ the treatment ଚାଲିବା କଥା, ସୋ that ପେସେଣ୍ଟର ଟ୍ରିଟମେଣ୍ଟ ସୁଚାରୁ ରୂପେ ହେଇପାରିବ, ମଝିରେ ପେସେଣ୍ଟ ଟ୍ରିଟମେଣ୍ଟ ଛାଡ଼ିବନି because of pain, and ତାର quality of life throughout the life maintain ହେଇକି ରହିପାରିବ।
ଓକେ, ଡକ୍ଟର ମିଶ୍ର।
କ୍ୟାନ୍ସରର ଯେଉଁ ଡାଇଗ୍ନୋସିସ୍ ହୁଏ, ସେଇଟା ହେଉଛି ସବୁଠୁ ପେନଫୁଲ୍। ଲୋକଙ୍କୁ ଆକ୍ସେପ୍ଟାନ୍ସ ହୁଏନି। ଯେମିତି ରଥ ସାର୍ କହିଲେ ଯେ କ୍ୟାନ୍ସର ନାଁ ଶୁଣିଲେ ଲୋକ ଆଗ ଭାବିଦେଲେ ଯେ ମରିଯିବି, ଲାଇଫ୍ ମୋର ଏଇଠି ଏଣ୍ଡ ହେଇଗଲା। ତ ମାନସିକ ପେନ୍ଟା ଇନିସିଆଲି ବହୁତ ଅଧିକା ଥାଏ। ୟୁଜୁଆଲି ଅର୍ଲି ଷ୍ଟେଜ୍ରେ ଯଦି କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ପେସେଣ୍ଟକୁ ପେନ୍ ହୁଏନି। ବ୍ରେଷ୍ଟ କ୍ୟାନ୍ସର ୟୁଜୁଆଲି ପ୍ରେଜେଣ୍ଟ କରେ as a painless lump, pain ହୁଏନି, ବା ଛୋଟ ଷ୍ଟେଜ୍ରେ ଥିଲାବେଳେ କୌଣସି ବି କ୍ୟାନ୍ସର ପେନ୍ ହୁଏନି। ତ ପେନ୍ କ'ଣ, ମାନସିକ ଲେଭେଲରେ ତାଙ୍କୁ ଆକ୍ସେପ୍ଟାନ୍ସ ହୁଏନି ଯେ ଏଇଟା ମୋତେ ଗୋଟେ କ୍ୟାନ୍ସର ହେଇପାରିବ। ତେଣୁ ତା ଲାଗି ବହୁତ ଲୋକ ଲୁଚାନ୍ତି, ଲେଟ୍ ଷ୍ଟେଜ୍ରେ ଆସନ୍ତି। ଆଉ ଡାଇଗ୍ନୋସିସ୍ କଲାବେଳେ ବି ଆମେ ତାଙ୍କୁ ବହୁତ କଷ୍ଟରେ ତାଙ୍କୁ ଡିସକ୍ଲୋଜ୍ କରିଥାଉ। ବହୁତ ସମୟରେ ପେସେଣ୍ଟ ରିଲେଟିଭ୍ ମାନେ ମନା କରନ୍ତି, ନା, ଆମ ପେସେଣ୍ଟକୁ ଜଣେଇବେନି ଯେ ତାକୁ କ୍ୟାନ୍ସର ହେଇଛି। ସେ ଟାଇମ୍ରେ ରିଲେଟିଭ୍ ମାନଙ୍କୁ ଆମେ କାଉନସିଲ୍ କରିଥାଉ ଯେ ଡାଇଗ୍ନୋସିସ୍ ଆଉ କାହିଁକିନା କାହାକୁ ଜଣକୁ ତ ଆମକୁ ପ୍ରୋଗ୍ନୋସିସ୍ ବତେଇବାକୁ ପଡ଼ିବ କ୍ଲିଅରଲି। ଆଉ କ୍ୟାନ୍ସରରେ ପେନ୍ ଷ୍ଟାର୍ଟ ହୁଏ ଆଡ଼ଭାନ୍ସ ଷ୍ଟେଜ୍ରେ, ମେଟାଷ୍ଟାଟିକ୍ ଷ୍ଟେଜ୍ରେ ବା ଯେତେବେଳେ ଲୋକାଲି ବହୁତ ବଡ଼ ହେଇଯାଏ ଟ୍ୟୁମରଟା। ତାପରେ ଯେମିତି ଡକ୍ଟର ଶୋଭନ କହିଲେ, ଟ୍ରିଟମେଣ୍ଟ କଲାବେଳେ ବି ପେନ୍ ହୁଏ। ଧର ସର୍ଜରୀ ହେଇସାରିଲା, ଛୋଟ ଷ୍ଟେଜ୍ରେ ଟ୍ୟୁମରଟା ବି ଯଦି ସର୍ଜରୀ ହେଇସାରିଲା, ପୋଷ୍ଟ ସର୍ଜରୀ ପେନ୍ ହେଇପାରିବ। ରେଡ଼ିଓଥେରାପି କରୁଛୁ। ରେଡ଼ିଓଥେରାପି ଧର ମୁଖ ଗଳା କ୍ୟାନ୍ସର ଯେଉଁଟା ଓଡ଼ିଶାରେ ବହୁତ ଅଧିକା, ପାଟି ଭିତରେ ମ୍ୟୁକୋସାଇଟିସ୍ ବା ଛାଲ ପଡ଼ିଯାଏ, ଖାଇବାକୁ ଅସୁବିଧା ହୁଏ, ଖାଦ୍ୟ ଢୋକିବାକୁ ଅସୁବିଧା ହୁଏ, ମୁହଁ ଭିତରେ ଖଣ୍ଡିଆ ହେଇଯାଏ। ସୋ ସେଗୁଡ଼ାକୁ ସେଇ ଟାଇମ୍ରେ ଆମକୁ ପ୍ରପରଲି ମ୍ୟାନେଜ୍ କରିବାକୁ ପଡ଼ିବ। ସୋ ଆମେ ତାଙ୍କୁ ସେଇ ଟାଇମ୍ରେ ନେଗ୍ଲେକ୍ଟ କରୁନା। ପେସେଣ୍ଟମାନଙ୍କୁ ଆମେ ଟ୍ରିଟମେଣ୍ଟ ବେଳେ ପ୍ରତି ରେଗୁଲାରଲି ୱିକଲି ଥରେ, ଯାହାକୁ ଦରକାର ପଡ଼େ 3-4 ଦିନକୁ ଥରେ ଆମେ ଡାକିକିରି ଯେଉଁ ବି ସିମ୍ପଟମ୍ ହେଇଥାଏ, ଯାହା ବି ସାଇଡ଼୍ ଏଫେକ୍ଟ ହେଇଥାଏ, ଆକର୍ଡ଼ିଂଲି ତାଙ୍କୁ ଟ୍ରିଟମେଣ୍ଟ ଦେବା କଥା। ସେକେଣ୍ଡଲି ଯେଉଁଟା କହିଲେ ଆଡ଼ଭାନ୍ସ ଷ୍ଟେଜ୍ରେ ଡକ୍ଟର ଶୋଭନ କହିଲେ ମେଟାଷ୍ଟାସିସ୍ ବା ବ୍ରେନ୍, ବୋନ୍, ଲିଭର, ଲଙ୍ଗ ଏସବୁ ଜାଗାକୁ ଯେତେବେଳେ ସ୍ପ୍ରେଡ୍ ହେଇଯାଏ, ସେତେବେଳେ ବି ପେସେଣ୍ଟକୁ ବହୁତ ଅଧିକା ପେନ୍ ହେଇଥାଏ। ତାର ସବୁ ଟ୍ରିଟମେଣ୍ଟ ଅଛି। ଯେମିତି ଆଡ଼ଭାନ୍ସ ବୋନ୍ ମେଟାଷ୍ଟାସିସ୍ରେ ଆମେ ପାଲିଏଟିଭ୍ ରେଡ଼ିଓଥେରାପି ଦେଇଥାଉ, ବ୍ରେନ୍ ମେଟାଷ୍ଟାସିସ୍ ହେଲେ ଆମେ ପାଲିଏଟିଭ୍ ରେଡ଼ିଏସନ୍ ଦେଇଥାଉ, କିମ୍ବା ପେନ୍ ଲାଡରରେ ଆମର ବଟିକା ଅଛି, ଟାବଲେଟ୍, ଷ୍ଟାର୍ଟିଂ ଫ୍ରମ୍ ଡାଇକ୍ଲୋଫେନାକ୍ ହଉ, ଟ୍ରାମାଡଲ୍ ହଉ, ଷ୍ଟେଜ୍ରେ ମର୍ଫିନ୍ ଯାଇ ବି ଯାଇପାରିବା, ପ୍ୟାଚେସ୍ ଅଛି। ସୋ କ୍ୟାନ୍ସର ଯେତେବେଳେ ପେନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ପେସେଣ୍ଟ ଆସନ୍ତି, ତାଙ୍କୁ ପ୍ରପରଲି ଲିବରାଲି ଆମେ ମର୍ଫିନ୍ଠୁ ଆରମ୍ଭ କରି ସବୁ ପେନ୍ କିଲର ଟ୍ୟାବଲେଟ୍ ଦେଇକି ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ କେମିତି ଭଲ ରହିବ ସେଇଟା ଦେଖିବାକୁ ପଡ଼ିବ। ଆଉ ସେଇ ଟାଇମ୍ରେ ଗୁଡ଼ାଏ ହସ୍ପିସ୍ କେୟାର ସେଣ୍ଟର ବି ଅଛି, ପାଲିଏଟିଭ୍ କେୟାର ସେଣ୍ଟର। ତାଙ୍କୁ ସେ ଷ୍ଟେଜ୍ରେ ଯେହେତୁ ଆମର ବି ହାତ ବନ୍ଧା, ହେଲ୍ପଲେସ୍ ହେଇଯାଉ ବହୁତ ସମୟରେ, ଷ୍ଟେଜ୍ 4 ଆଡ଼ଭାନ୍ସ ଷ୍ଟେଜ୍ ଯେତେବେଳେ ପେସେଣ୍ଟ ଆସନ୍ତି, ସେତେବେଳେ ତାଙ୍କୁ ଡିଫରେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ କରାଯାଏ, ସୋ that ତାଙ୍କର ସେ ପେନ୍ ବିଷୟରେ ବେଶୀ ଭାବିବେନି। ତ ଆପଣ ଯେତେ ଭାବିବେ ମୋର ପେନ୍ ଅଛି, ପେନ୍ ହେଉଛି, ସେତେ ମୁଣ୍ଡରେ ପେନ୍ଟା ସିମ୍ପଟମ୍ଟା ବେଶୀ ହେବ।
କିନ୍ତୁ ଡକ୍ଟର ମିଶ୍ର, ଶରୀର ଅଛି ମାନେ ରୋଗ ଅଛି, ଆଉ ରୋଗ ଅଛି ମାନେ ତାର ନିରାକରଣ ଅଛି। କିନ୍ତୁ କ୍ୟାନ୍ସର ଚିକିତ୍ସା ବିଜ୍ଞାନ ପାଇଁ କାହିଁକି ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ନେଇକି ଆସିଛି?
ଏଥିପାଇଁ ଯେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଲେ ପେସେଣ୍ଟ କ୍ୟାନ୍ସରକୁ ଆମେ ସବୁବେଳେ କ୍ୟୁର୍ ଦେଇପାରୁନା। ଯେମିତି ସାର୍ କହିଲେ, ଯଦି ଆର୍ଲି ଷ୍ଟେଜ୍ରେ ଆସିବେ ଆମେ ପ୍ରିଭେଣ୍ଟ କରିପାରିବା, 50% କେସ୍ରେ ପ୍ରିଭେଣ୍ଟ କରିପାରିବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିକିରି ବା ଭ୍ୟାକ୍ସିନେସନ୍ ଯେଉଁଟା ଆଭେଲେବଲ୍ ଅଛି ନେଇକିରି। କିନ୍ତୁ ଯେତେବେଳେ ପେସେଣ୍ଟ ନିଜେ ଲୁଚେଇବ ବା ଆୱେରନେସ୍ର ଅଭାବରୁ ଡେରିରେ ଆସିବ, ଆଡ଼ଭାନ୍ସ ଷ୍ଟେଜ୍ରେ ଆସିବ, ସେତେବେଳେ କ୍ୟାନ୍ସରରେ ସବୁ ପେସେଣ୍ଟକୁ ଆମେ କ୍ୟୁର୍ ଦେଇପାରୁନା। ଗୋଟେ ଷ୍ଟେଜ୍ 1ରେ ଯେମିତି ଆମେ 90ରୁ 95% କ୍ୟୁର୍ ଦେଇପାରୁଛୁ, ଷ୍ଟେଜ୍ 2ରେ 80%, ଷ୍ଟେଜ୍ 3ରେ କମିଯିବ, ଷ୍ଟେଜ୍ 4ରେ ଆମେ 100ରୁ 10% ଲୋକଙ୍କୁ ବହୁତ କ୍ୟାନ୍ସରରେ କ୍ୟୁର୍ କରିପାରିବା। ଡିପେଣ୍ଡସ୍ କେଉଁ ଭେରାଇଟିର କ୍ୟାନ୍ସର। ସୋ ସେତେବେଳେ ଆମର ଡର ରୁହେ ଯେ ଆମେ ପେସେଣ୍ଟଟା ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଛୁ, ପେସେଣ୍ଟକୁ ଡାଇଗ୍ନୋସିସ୍ କେମିତି ବତେଇବା, ତାର ପ୍ରୋଗ୍ନୋସିସ୍ କେମିତି ବତେଇବୁ, ଆଉ ସେଇ ଟାଇମ୍ରେ ତାଙ୍କୁ କେମିତି ମ୍ୟାନେଜ୍ କରିବୁ। ସୋ ଡେଫିନେଟଲି କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଜ୍ରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଆମେ ସମସ୍ତଙ୍କୁ ଆଜ୍ ଏ କମ୍ବାଇଣ୍ଡ ଟିମ୍ ଆପ୍ରୋଚ୍ରେ ସବୁ ଡକ୍ଟରମାନଙ୍କୁ ମିଶିକିରି, ଅଙ୍କୋଲୋଜିର ଡିଫରେଣ୍ଟ ସ୍ପେସିଫିକେସନ୍ସ ଅଛି, ସବୁ ବ୍ରାଞ୍ଚର ଲୋକ ମିଶିକିରି ତାକୁ ଟ୍ରିଟ୍ କରିବା କଥା। ସେଥିରେ ପେନ୍ ଆଣ୍ଡ ପାଲିଏଟିଭ୍ କେୟାରର ଡକ୍ଟରମାନଙ୍କର ବି ବହୁତ ମେଜର ରୋଲ୍ ଅଛି।
ଡକ୍ଟର ରଥ, ଭଗବାନଙ୍କୁ ଆମେ ଡକ୍ଟରମାନଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁ। ଆପଣଙ୍କ ପାଖକୁ ଅନେକ ପେସେଣ୍ଟ ଆସୁଥିବେ ଏବଂ କାହାର କାହାର ଥାର୍ଡ ଷ୍ଟେଜ୍ କିମ୍ବା ଫୋର୍ଥ ଷ୍ଟେଜ୍ ମଧ୍ୟ ଥିବ। ସେତେବେଳେ ସେମାନଙ୍କୁ ବହୁତ କଷ୍ଟ ହେଉଥିବ। ସେତେବେଳେ ଡକ୍ଟରମାନଙ୍କ ପାଇଁ ମଧ୍ୟ ଗୋଟେ ଆହ୍ୱାନ ସୃଷ୍ଟି ହେଉଥିବ ଯେ ପେସେଣ୍ଟଟିଏ ଡକ୍ଟର ତାକୁ ଯଦି କହିବେ ନାଇଁ କିଛି ନାହିଁ, ଭଲ ହେଇଯିବ, ସିଏ ତେବେ ଆଶ୍ୱସ୍ତି ଅନୁଭବ କରିବେ। କିନ୍ତୁ ଗୋଟେ କଷ୍ଟ ତାଙ୍କ ମନରେ ଥାଏ, ଗୋଟେ ଭୟ ଥାଏ ଯେ ଆମେ ବଞ୍ଚିବୁ କି ନାହିଁ।
ଦେଖନ୍ତୁ, ଜିନିଷ ସେଇଟା ଆମେ ଷ୍ଟାର୍ଟିଂରୁ ବି ସେଇ ଜିନିଷ ହିଁ ଡିସ୍କସ୍ କରୁଛେ ଯେ ପେସେଣ୍ଟ ଯେତେବେଳେ କ୍ୟାନ୍ସର ହେଉଛି, ପେସେଣ୍ଟ ହଉ, ପେସେଣ୍ଟର ପରିବାର ବର୍ଗ ହଉ, ସମସ୍ତେ ଗୋଟେ ଡିପ୍ରେସିଭ୍ ଫେଜ୍ ଦେଇକି ଇନିସିଆଲି ଯାଆନ୍ତି। ସେଇଥିଲାଗି ବହୁତ ସାରା ଅର୍ଗାନାଇଜେସନ୍ସ ବି ଅଛି, ଆମର ସାଇକୋଲୋଜିଷ୍ଟ ବି ଥାଆନ୍ତି, ଯେଉଁମାନେ କି ପେସେଣ୍ଟର ମୋରାଲ ବୁଷ୍ଟ କରିବା ସାଙ୍ଗରେ ପେସେଣ୍ଟ ଆଟେଣ୍ଡାଣ୍ଟ ମାନଙ୍କର ବି ମୋରାଲ ବୁଷ୍ଟ କରାଯାଏ ଯେ ନାଇଁ, ସବୁ ଜିନିଷ ଗୁଡ଼ାକ ସେମିତି ନିଅନ୍ତୁନି ବୋଲି। But when it is coming to third stage or fourth stage, ଯେଉଁ ମାନେ ଶେଷ ଅବସ୍ଥାରେ ଯେତେବେଳେ ପେସେଣ୍ଟ ଆସୁଛନ୍ତି, ସେତେବେଳେ ଓଭିୟସଲି ଟ୍ରିଟମେଣ୍ଟ ପ୍ଲାନ୍ ଟିକେ ଚେଞ୍ଜ ହୁଏ। ସେଟା ମାନେ ସେମିତି ହିଁ ଯେମିତି ଷ୍ଟାର୍ଟିଂରୁ ହେଉଥିଲା ସେମିତି ନ କରିକି ଆମର ବେଶୀ ଫୋକସ୍ ରହେ କେମିତି ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ଟା ମେଣ୍ଟେନ୍ ହେଇପାରିବ। ସେଇଥିଲାଗି କିଛି ସ୍ପେସିଫିକ୍ ଜିନିଷ ନାହିଁ ଯେ ଗୋଟିଏ ଜିନିଷରେ ସେଟା ହେଇଯାଇପାରିବ। ଯେମିତିକି ଦେଖନ୍ତୁ, ପେନ୍ ପାଇଁ ଇନିସିଆଲି ଆମେ ବଟିକା ଦେଉ, ବିଭିନ୍ନ ପ୍ରକାର ବଟିକା ଆସୁଛି, ଟ୍ରାମାଡଲ୍, ଟାପେଣ୍ଟାଡଲ୍, ବୁପ୍ରିନର୍ଫିନ୍, ମର୍ଫିନ୍, ବହୁତ ଗୁଡ଼ିଏ ପ୍ରକାରର ବଟିକା ଆସୁଛି। କେଉଁ ଷ୍ଟେଜ୍ରେ କେତେ ପେନ୍ ହେଉଛି ତାର ପେନ୍ ସ୍କୋର୍ ଦେଖିକି ସେଇଟା ଦିଆଯାଇପାରିବ। ସପୋଜ୍ ଜଣେ ପେନ୍ ବଟିକା ନେଇପାରୁନି, ଆଜିକାଲି ପ୍ୟାଚେସ୍ ଆସୁଛି, ସେ ଗୋଟେ ଗୋଟେ ପ୍ୟାଚ୍ 7 ଦିନ ପର୍ଯ୍ୟନ୍ତ ଆପଣ ଲଗେଇ ପାରିବେ, ପେନ୍ ରିଲିଫ୍ ହେଇକି ରହିବ, ପେସେଣ୍ଟକୁ ଓରାଲି ବି ନେବା ଦରକାର ନାହିଁ, ସେ ପ୍ୟାଚ୍ ଆପ୍ଲାଏ କରିପାରିବା। ସପୋଜ୍ ସେ ପ୍ୟାଚ୍ ବି ନେଇପାରୁନି, ସିରପ୍ ବନେଇକି ଲୋକଙ୍କୁ ଦିଆହେଉଛି, ଯେଉଁ ସିରପ୍ ସେମାନେ ନେଇପାରିବେ ଆରାମସେ ବଟିକା ବଦଳରେ।
କିନ୍ତୁ ଟେକ୍ନୋଲୋଜିକାଲି ଆମ ପାଖରେ କ'ଣ ସବୁ ଆଡଭାନ୍ସ ଫିଚର ଅଛି ପେନ୍ ରିଲିଫ୍ ପାଇଁ?
ହଁ, ତ ସପୋଜ ଏଇ ସବୁ ବଟିକା ପ୍ୟାଚ୍ ଗୋଟେ ପାଖରେ ଚାଲିଲା, ତା ସାଙ୍ଗରେ ଯେଉଁ ନର୍ଭ ସେ ରୁ ଅରିଜିନ୍ ହେଉଛି ସେ ନର୍ଭକୁ ପୋଡ଼ିବା ପାଇଁ ଆମେ ଆଲକୋହଲ, 100% ଆଲକୋହଲ ୟୁଜ୍ କରୁ ସେ ଜାଗାରେ ନର୍ଭକୁ ବ୍ଲକ୍ କରିବା ପାଇଁ। ସେକେଣ୍ଡ ଜିନିଷ ହେଲା ରେଡ଼ିଓ ଫ୍ରିକ୍ୱେନ୍ସି ମେସିନ୍ ଆଜିକାଲି ଅଛି, ଯେଉଁଥିରେ କି ସେଇ ନର୍ଭ ଗୁଡ଼ାକୁ ଏକ୍ଜାକ୍ଟ ଲୋକେସନରେ ପୋଡ଼ି ଦିଆଯାଇପାରିବ, ସୋ that ଆପଣ ଆଉ ପେନ୍ ଫିଲ୍ କରିବେନି। ସୋ ଏଇ ଯେଉଁ ପଦ୍ଧତି ଗୁଡ଼ାକ ଅଛି, ଯେଉଁଗୁଡ଼ାକ କି ତାର ସାଇମଲ୍ଟେନିୟସଲି ଟ୍ରିଟମେଣ୍ଟ ସାଙ୍ଗରେ ହିଁ ଚାଲିପାରିବ ଏବଂ ତାର ଟ୍ରିଟମେଣ୍ଟ ସାଙ୍ଗରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବି ନାହିଁ କି କିଛି ତାକୁ କିଛି ଏଫେକ୍ଟ କରିବାର ନାହିଁ, but rather patient will be painless. So ତାର ଟ୍ରିଟମେଣ୍ଟ ନେବାରେ ଆଉ ତାର ଯେଉଁ ମନୋବଳଟା ୱିକ୍ ହୁଏ ଯେ ନାଇଁ, ମୁଁ ଆଉ ପାରିବିନି, ଏ ପେନ୍ ସହିପାରିବିନି କି ବଞ୍ଚିବାକୁ ଚାହୁଁନି, ସେଇ ଜିନିଷଟା ଆମେ ଅପଲିଫ୍ଟ କରିପାରିବା। ତ ସେଇଥିଲାଗି ଆଜିର ଟାଇମ୍ରେ ଲାଷ୍ଟ ଷ୍ଟେଜ୍ରେ ବି ବହୁତ ସାରା ଅର୍ଗାନାଇଜେସନ୍ସ ଅଛନ୍ତି, ଯେଉଁମାନେ କି ହସ୍ପିସ୍ କେୟାର ହଉ କି ପ୍ୟାଲିଏଟିଭ୍ କେୟାର ସେଣ୍ଟର୍ସ ଅଛି, ଯେଉଁଠି ପେସେଣ୍ଟକୁ ଲାଇଫକୁ ସପୋର୍ଟ କରିବା ସାଙ୍ଗରେ ଏଇ ପେନ୍ ମ୍ୟାନେଜମେଣ୍ଟ ବି ପ୍ରପର୍ ୱେରେ କରାଯାଉଛି। ସୋ ଏଇ ଆଡ଼ଭାନ୍ସଡ ଫିଚର୍ସ ଗୁଡ଼ାକ ଯେତେ ଜଲ୍ଦି ଆମେ ୟୁଜ୍ କରୁଛେ, ସେତେ ଭଲ। ଷ୍ଟେଜ୍ 4ରେ ଆସିଲା ବେଳକୁ ଯେତେବେଳେ ପେସେଣ୍ଟର ବଡ଼ି ଯାକ ମେଟାଷ୍ଟାସିସ୍ ହେଇକି ଅଛି, କୌଣସି ସିଙ୍ଗିଲ୍ ଅର୍ଗାନ୍ ନଥିବ ଯେଉଁଠିକି ଆପଣ ପେନ୍କୁ ବ୍ଲକ୍ କରିପାରିବେ। ସୋ ସେଇଥିଲାଗି ଯେତେ ଅର୍ଲି ସେଗୁଡ଼ାକ ଆମେ ବ୍ଲକ୍ କରିବା, ତ ସେଗୁଡ଼ାକର ରେଜଲ୍ଟ ସେତେ ଭଲ ଆସେ। ଅଦରୱାଇଜ୍ ଆମ ପାଖରେ ଟ୍ୟାବଲେଟ୍ସ ଆଣ୍ଡ ପ୍ୟାଚେସ୍ ଆଭେଲେବଲ୍ ଅଛି, ସେଇଟା ଆମେ ସବୁ ଷ୍ଟେଜ୍ରେ ୟୁଜ୍ କରିପାରିବା।
ଓକେ, ଡକ୍ଟର ମିଶ୍ର, ଆମେ ଏଠୁ ପ୍ରଥମରୁ ଆଲୋଚନା କରୁଛୁ ଯେ ଯଦି ଆମେ ଆଗୁଆ କ୍ୟାନ୍ସରକୁ ଚିହ୍ନଟ କରୁଛୁ, ଡାଇଗ୍ନୋସ୍ କରୁଛୁ, ତେବେ ହୁଏତ ଟ୍ରିଟମେଣ୍ଟ ସହଜ ହେବ ଏବଂ ପେସେଣ୍ଟ ବି ଏତେ ଭୟଭୀତ ହେବେନି। କିନ୍ତୁ ଆମ ପାଖରେ ସେମିତି କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଆଡ଼ଭାନ୍ସ ଫିଚର ଅଛି ଯେ ସବୁ ଲୋକ ଜାଣିପାରିବେ ଯେ ମୋତେ କ୍ୟାନ୍ସର ହେଇଛି, ଫାଷ୍ଟ ଷ୍ଟେଜ୍ରୁ ହିଁ ଆମେ କ୍ୟାନ୍ସରକୁ ଚିହ୍ନି ପାରିବା?
ସେଥିପାଇଁ ଆମେ ଜାଣିବା ଦରକାର ଆର୍ଲି ସିମ୍ପଟମ୍ସ କ'ଣ, ଯେଉଁଟା ଅଲରେଡ଼ି ରଥ ସାର୍ କହୁଥିଲେ, ସାତଟା ମେନ୍ ସିମ୍ପଟମ୍। ସୋ ଆମେ ଯଦି ଆୱେର୍ ରହିବା, ବଡ଼ିରେ ଗୋଟେ କେଉଁଠି ଗୋଟେ କ୍ଷତ ଥିବ ଯେଉଁଟା ଶୁଖୁନଥିବ, ଗୋଟେ ଗେଟା ଭଳିଆ ମାଂସ ବାହାରିଥିବ, କିମ୍ବା ଆପଣଙ୍କର ବ୍ଲାଡର ବାୱେଲର ହାବିଟ୍ ଚେଞ୍ଜ ହେବ, ପରିସ୍ରାରେ ରକ୍ତ ପଡ଼ିବା, ଝାଡ଼ାରେ ରକ୍ତ ପଡ଼ିବା, ବାନ୍ତି ହେବା, କଣ୍ଟିନ୍ୟୁଅସ୍ କାଶ ହେଉଥିବ ଯେଉଁଟା ଶୁଖୁନଥିବ, ମାନେ ମେଡ଼ିସିନରେ ଭଲ ହେଉନଥିବ। ସୋ ଏସବୁ ସିମ୍ପଟମ୍ ଆଉ ଯଦି ଆସୁଛି, ଆଉ ଯେମିତି ବ୍ରେଷ୍ଟରୁ କିଛି ଗୋଟେ ସିକ୍ରେସନ୍ସ ବାହାରିବା, କିଛି ଗେଟାଳିଆ ମାଂସ ରହିବା, କିଛି ସିରୋ ସାଙ୍ଗୁଇନସ୍ ରେଡ୍ ବା ନର୍ମାଲ ମିଲ୍କ ସିକ୍ରେସନ୍ଠୁ ଆଉ କିଛି ଗୋଟେ ଅଡ୍ ସିକ୍ରେସନ୍ସ ରହିବ, ଗର୍ଭକୋଷ ଯେଉଁ ମହିଳାମାନଙ୍କର ଆର୍ଲି ଏଜ୍ରେ blood discharge, irregular blood discharge ବା ହ୍ୱାଇଟ୍ କଲର୍ର ସ୍ମେଲ୍, ଫାଉଲ୍ ସ୍ମେଲିଂ ଡିସଚାର୍ଜ। ସୋ ଏଇସବୁ ଜିନିଷ ଯେତେବେଳେ ଆମକୁ କିଛି ସେମିତି ସିମ୍ପଟମ୍ ଆସେ, ଆମେ ଇମିଡ଼ିଏଟଲି ଯାଇକି ଡକ୍ଟରଙ୍କ ପାଖରେ ଚେକ୍ କରିବା କଥା ତାକୁ। ଆଉ ବହୁତ ଜିନିଷରେ ଆମର ପ୍ରିଭେନ୍ସନ୍ ବି ଅଛି, ସ୍କ୍ରିନିଂ ଟେକ୍ନିକ୍ ଅଛି। ଗୋଟେ ବ୍ରେଷ୍ଟର ମାମୋଗ୍ରାମ କରିବା। ଏଲ୍ଡରଲି ଏଜ୍ରେ ବ୍ରେଷ୍ଟ କ୍ୟାନ୍ସର ଆସେ, 35-40 ଇୟର୍ ପରେ ବର୍ଷକୁ ଥରେ ମାମୋଗ୍ରାମ କଲେ ବ୍ରେଷ୍ଟରେ ଆମେ ପ୍ରି କ୍ୟାନ୍ସରସ୍ ବା ବହୁତ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ସର୍ଭାଇକାଲ କ୍ୟାନ୍ସର ଯେଉଁଟା ବହୁତ କମନ୍ ଆଗରୁ ଥିଲା, ଏବେ HPV vaccine ନେବା ଦ୍ୱାରା ପରସେଣ୍ଟେଜ୍ ବହୁତ କମିଯାଇଛି, କିନ୍ତୁ ଏବେ ବି ସର୍ଭାଇକାଲ କ୍ୟାନ୍ସର ବହୁତ ପରିମାଣରେ ହେଉଛି, because ବହୁତ ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି। ଯେମିତି ସାର୍ କହିଲେ, ଏଇଠି ହଲ୍ରେ ବସିଥିବା ଲୋକ ବି ବହୁତ ଜଣ ଜାଣିନଥିବେ ଗୋଟେ ଭ୍ୟାକ୍ସିନ୍ ଅଛି। ତ ସର୍ଭିକ୍ସ କ୍ୟାନ୍ସର ଲାଗି ଗୋଟେ ସିମ୍ପଲ୍ ପ୍ୟାପ୍ ସ୍ମିୟର ଅଛି। ସର୍ଭିକ୍ସରୁ ଗୋଟେ ପ୍ୟାପ୍ ସ୍ମିୟର ଗାଇନୋକୋଲୋଜିଷ୍ଟ କରିବେ ବା କ୍ୟାନ୍ସର ସର୍ଜନ୍ସ କରନ୍ତି। କଲା ପରେ ଆମେ ବହୁତ ଆର୍ଲି ଷ୍ଟେଜ୍ରେ ଆମେ ସର୍ଭାଇକାଲ କ୍ୟାନ୍ସର ଡିଟେକ୍ଟ କରିପାରିବା ଯଦି ଚେଞ୍ଜେସ୍ ଆସୁଛି। ତ ଏଣ୍ଡୋସ୍କୋପି, ଜାପାନରେ ଇସୋଫାଗସ୍ ବା ଷ୍ଟମାକ୍ କ୍ୟାନ୍ସର ବହୁତ ଅଧିକା ହୁଏ because of some food habit maybe, but ସେମାନଙ୍କର ଗୋଟେ ସ୍କ୍ରିନିଂ ଏଣ୍ଡୋସ୍କୋପି ବର୍ଷକୁ ଥରେ କରନ୍ତି। ତେଣୁ ତାଙ୍କ କଣ୍ଟ୍ରିରେ ବହୁତ ପରିମାଣରେ କ୍ୟାନ୍ସର ଥାଇକିରି ବି ସେଥିରୁ 95% କ୍ୟୁରେବୁଲ୍, କାହିଁକିନା ଏଣ୍ଡୋସ୍କୋପି ଯଦି ରେଗୁଲାରଲି ଆପଣ ବର୍ଷକୁ ଥରେ କରିବେ, ଆର୍ଲି ଷ୍ଟେଜ୍ରେ ଆପଣ ଟ୍ୟୁମରଟା ଡାଇଗ୍ନୋସିସ୍ କରିପାରିଲେ। ତେଣୁ ସବୁ କ୍ୟାନ୍ସରର ସିମ୍ପଟମ୍ କ'ଣ, ତାର ସ୍କ୍ରିନିଂ ମେଥଡ଼ କ'ଣ ଯଦି ଜାଣିବା, ସେ ଆୱାରନେସ୍ଟା ସବୁଆଡ଼େ ପେପର ଥ୍ରୁରେ ହେଉ, ସୋସିଆଲ ମିଡ଼ିଆ ଥ୍ରୁରେ ହେଉ, ଯଦି ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା, ତାହେଲେ ମେ ବି ଲୋକମାନେ ଆୱେର୍ ହେଇକରି ଆର୍ଲି ଷ୍ଟେଜ୍ରେ ଆମକୁ ଆସିପାରିବେ ବା ପ୍ରିଭେନ୍ସନ୍ସ ନେଇପାରିବେ।
ଡକ୍ଟର ରଥ, ଆମେ ଆଲୋଚନା ମଧ୍ୟ କରୁଛୁ ଯେ କେମିତି କ୍ୟାନ୍ସରକୁ ପ୍ରିଭେଣ୍ଟ କରିବୁ ବୋଲି, କିନ୍ତୁ ଅଧିକାଂଶ ଲୋକରେ ଯେଉଁମାନେ ଗରିବ ଲୋକ ରହିଥାନ୍ତି, ସାଧାରଣ ଲୋକଟିଏ, ସେମାନେ ଭୟଭୀତ ହୋଇଯାଆନ୍ତି। ଆପଣଙ୍କ ପାଖକୁ ମଧ୍ୟ ଅନେକ ପେସେଣ୍ଟ ଆସୁଥିବେ ଯେଉଁମାନେ ବହୁତ ଭୟଭୀତ ହୋଇଥିବେ। କେମିତି ହ୍ୟାଣ୍ଡେଲ୍ କରନ୍ତି ସେତେବେଳେ ପେସେଣ୍ଟକୁ? କେତେ ଆହ୍ୱାନ ରହିଥାଏ ଆପଣଙ୍କ ପାଇଁ?
ଇନିସିଆଲ ଡେଜ୍ରେ ଯେତେବେଳେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲୁ, ସେତେବେଳକୁ ତ ମେ ବି ସୁବିଧା ଯାହା ଥିଲା ନଥିଲା, ଲୋକମାନଙ୍କ ପାଖରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଆସୁଥିଲେ, ଆଫୋର୍ଡେବିଲିଟି ଗୋଟେ ବହୁତ ବଡ଼ ଇସ୍ୟୁ ଥିଲା ଯେ ଆମେ ଟ୍ରିଟମେଣ୍ଟ ଆଫୋର୍ଡ କରିପାରି, ଟ୍ରିଟମେଣ୍ଟ ତ ବହୁତ ଦୂର କଥା, ଡାଇଗ୍ନୋସିସ୍ ପାଇଁ ବି CT scan କରିବା କି MRI କରିବା କି ପେଟ୍ ସ୍କାନ୍ କରିବା, ସେସବୁ ଜିନିଷ ପାଇଁ ବି ଡିଫିକଲ୍ଟିଜ୍ ଥିଲା। ଏବେ ତ ଗୋଟେ ଜିନିଷ ଆଟଲିଷ୍ଟ ସୁବିଧା ହେଇଛି ଯେ ଆମ ଷ୍ଟେଟ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ତା ସାଙ୍ଗରେ ବହୁତ ସାରା ଇନ୍ସୁରାନ୍ସ ସ୍କିମ୍ସ ଅଛି, ଯେଉଁଥିରେ କି ଏ ସବୁ ଜିନିଷ ଗୁଡ଼ାକ କରେଇ ହେଉଛି। ତ ଲୋକଙ୍କ ପାଖରେ ଆଟଲିଷ୍ଟ ହେଲ୍ଥ କେୟାର ପହଞ୍ଚି ପାରୁଛି and it is affordable for them, ଯେଉଁଥିରେ କି ଲୋକ ଇନିସିଆଲ ଷ୍ଟେଜ୍ରୁ ଡାଇଗ୍ନୋସିସ୍ରେ ବି ସୁବିଧା ହେଉଛି। ସୋ ସେମାନେ ଜାଣିପାରୁଛନ୍ତି ଏବଂ ଅର୍ଲି ଡାଇଗ୍ନୋସିସ୍ ହେଉଛି, ତ ସେମାନଙ୍କ ମନରେ ଯେଉଁ ଡରଟା ଥିଲା ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚିଗଲା ପରେ ଆଉ କିଛି କରିହେଉନି, ସେ ଡରଟାକୁ ଦୂର କରାଯାଇପାରୁଛି। ପ୍ଲସ୍ ପେସେଣ୍ଟମାନଙ୍କର ଷ୍ଟାର୍ଟିଂରୁ କାଉନସିଲିଂ ଗୋଟେ ନିହାତି ଦରକାର, କାହିଁକି ବହୁତ ଲୋକ ବିନା ଟ୍ରିଟମେଣ୍ଟ ଏଇ ଯେଉଁ ଡର ପାଇଁ କିମ୍ବା ଅଧା ବାଟରେ ପେନ୍ ଆଉ ସେସବୁ ଜିନିଷ ଗୁଡ଼ାକୁ ନ ସହି ପାଇଁ ଅଧା ଟ୍ରିଟମେଣ୍ଟରେ ଛାଡ଼ି ଦିଅନ୍ତି। ଫାଇନାନ୍ସିଆଲ ଆସ୍ପେକ୍ଟ ବି ଗୋଟେ ବହୁତ ବଡ଼ ସେଥିରେ ରୋଲ୍ ପ୍ଲେ କରୁଥିଲା। କିନ୍ତୁ ଆଜିର ଟାଇମ୍ରେ ଟ୍ରିଟମେଣ୍ଟ ଆଫୋର୍ଡେବଲ୍ ହେଇଯାଇଛି, ବହୁତ ସାରା ସେଣ୍ଟର୍ସ ବି ଆସିଗଲାଣି ଯେଉଁଟା ଆଗରୁ ଆଭେଲେବଲ୍ ନଥିଲା। ତ କ୍ୟାନ୍ସର ପାଇଁ ଡିଟେକ୍ସନ୍ ପାଇଁ ଏକରେ ଇଜି ହେଉଛି, ପେସେଣ୍ଟ ପୁରା ଟୋଟାଲ୍ ଟ୍ରିଟମେଣ୍ଟ ଏଇଠି କରେଇ ପାରୁଛି, ମାନେ ଓଡ଼ିଶା ଭିତରେ ହିଁ କରେଇ ପାରୁଛି ଏବଂ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ତା ସାଙ୍ଗରେ ହିଁ ରହିକି ତାକୁ ପେସେଣ୍ଟର ମୋରାଲ ବୁଷ୍ଟ କରିବା। ଆଗରୁ ପେନ୍ କ୍ଲିନିକ୍ କହିବାକୁ ଗଲେ ଗୋଟିଏ ମାତ୍ର ପେନ୍ କ୍ଲିନିକ୍ ଥିଲା ଆଚାର୍ଯ୍ୟ ହରିହରରେ, there was no second pain clinic. ଆଜିର ଟାଇମ୍ରେ ପ୍ରାୟତଃ ସବୁ ହସ୍ପିଟାଲରେ ଗୋଟେ pain and palliative care department ବି ରହିଲାଣି, ଯେଉଁଠି ପେସେଣ୍ଟକୁ ଡେ ୱାନ୍ରୁ ହିଁ ତାର ମୋରାଲ ବୁଷ୍ଟ କରିବା ପାଇଁ ଏବଂ ଫ୍ୟାମିଲି ମେମ୍ବର୍ସ ମାନେ, କେୟାର ଗିଭର୍ସ ମାନଙ୍କୁ ସେ ଜିନିଷ ବୁଝେଇ ଦିଆଯାଇପାରୁଛି। ଯେଉଁଥିରେ ସେମାନଙ୍କର ମନୋବଳ ବି ଷ୍ଟ୍ରଙ୍ଗ ରହୁଛି ଏବଂ ସେମାନେ ଟ୍ରିଟମେଣ୍ଟ କରିବା ପାଇଁ ଆଟଲିଷ୍ଟ ପ୍ରସ୍ତୁତ ରହୁଛନ୍ତି।
ଓକେ, ଆପଣଙ୍କୁ ଉଭୟଠୁ ଲାଷ୍ଟ କମେଣ୍ଟ ନେବି, ଯେହେତୁ ଆମେ ଚିକିତ୍ସା ବିଜ୍ଞାନକୁ ନେଇ ଆହ୍ୱାନ କ'ଣ ରହିଛି ତା ବିଷୟରେ ଆଲୋଚନା କରୁଛୁ। ଡକ୍ଟର ମିଶ୍ର, ଆପଣ କ'ଣ ସବୁ ଆହ୍ୱାନ ଦେଖୁଛନ୍ତି ଏବେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ?
ଟ୍ରିଟମେଣ୍ଟ ପାଇଁ ଆକ୍ଚୁଆଲି ଓଡ଼ିଶାରେ ଆପଣ ଦେଖିବେ, ୱାର୍ଲଡ କ୍ଲାସ୍ର ସବୁ ଟ୍ରିଟମେଣ୍ଟ ଏବେ ଆଭେଲେବୁଲ୍। ଆପଣ ସର୍ଜିକାଲ ଟେକ୍ନିକ୍ରେ ହେଉ, ରେଡ଼ିଓଥେରାପିର ଯେଉଁ ମେସିନ୍ସ ଅଛି, ଆମର ସବୁ ପ୍ରକାର ଆଡ଼ଭାନ୍ସ ମେସିନ୍ ଏଠି ଅଛି, ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପିଠୁ ଆରମ୍ଭ କରି ଭିମ୍ୟାଟ୍, IGRT। Show ଆମ ଏମିତି କିଛି ନାହିଁ ଯେ ଓଡ଼ିଶାରେ ଗୋଟେ ଟ୍ରିଟମେଣ୍ଟ ନାହିଁ ଯେଉଁଟା ଆପଣ ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି କି ପାଉଛନ୍ତି କି ଇଣ୍ଡିଆ ବାହାରେ ଗଲେ ପାଉଛନ୍ତି। ତେଣୁ ଆମେ ବାହାରେ ଯେତେ ଆମେ ଟ୍ରେନିଂ ଇଣ୍ଡିଆ ବାହାରେ ବି ନେଇଛୁ, ଆମେ ଦେଖୁଛୁ ଆମ ଲେବୁଲରେ ଆମେ at par with any other.
ଓଡ଼ିଶାରେ ବି ସାର୍ ଅଛି?
ସବୁ ଫ୍ୟାସିଲିଟି ଅଛି। ପେଟ୍ ସ୍କାନ୍ ନଥିଲା ଆଗରୁ, ଏବେ ସବୁ ହସ୍ପିଟାଲରେ ପେଟ୍ CT scan ଅଛି, ଯେଉଁଟା ଗୋଟେ ଆମେ କ୍ୟାନ୍ସରର ଏକ୍ଜାକ୍ଟ ଷ୍ଟେଜିଂ ବା ଗୋଟେ ଅଲଗା କଲର୍ର ଆସେ ଟ୍ୟୁମରଟା, ସେଥିରେ ଆମେ କ୍ଲିୟରଲି ଜାଣିପାରିବୁ। ଆଉ ଆପଣ ଯେଉଁ କହୁଥିଲେ ଫାଇନାନ୍ସ କନଷ୍ଟ୍ରେନ୍, BSKY କାର୍ଡ଼ରେ ପେଟ୍ CT scan ଭଳିଆ କଷ୍ଟଲି ଟ୍ରିଟମେଣ୍ଟ ଡାଇଗ୍ନୋଷ୍ଟିକ୍ ଆରମ୍ଭ କରି CT, MRI, endoscopy ସବୁ ଫ୍ରିରେ ହେଉଛି। ତେଣୁ ଗରିବ ପେସେଣ୍ଟ ମାନେ ଯେଉଁ ଭୟ କରୁଥିଲେ ଯେ ଫାଇନାନ୍ସିଆଲ ବର୍ଡ଼ନ୍ ଗୋଟେ ପଡ଼ିବା ଆମେ ଯଦି ଟ୍ରିଟମେଣ୍ଟକୁ ଯିବୁ, ସେ ଡର ବି ନାହିଁ। ଆଉ ମେଡ଼ିକାଲ ଅଙ୍କୋଲୋଜିରେ ସେମିତି ରିସେଣ୍ଟଲି ଯେତେ medical oncology, chemotherapy, targeted therapy, immunotherapy ଯାହା ବି ୱାର୍ଲଡରେ ଆଭେଲେବୁଲ୍ ବା ଏବେ ଦିଆଯାଉଛି ଟ୍ରିଟମେଣ୍ଟ, ସବୁ ପ୍ରକାର ଟ୍ରିଟମେଣ୍ଟ ଓଡ଼ିଶାରେ ଆଭେଲେବୁଲ୍ ଅଛି।
ଓକେ, ଡକ୍ଟର ରଥ, ଆପଣ କ'ଣ ଆହ୍ୱାନ ଦେଖୁଛନ୍ତି, ଯାହାଫଳରେ ଯେଉଁ କଥା ଆମେ ପ୍ରଥମରୁ କହୁଥିଲୁ ଯେ ଲୋକଙ୍କର ଧାରଣା ବଦଳିବ ଯେ ମୋତେ କ୍ୟାନ୍ସର ହେଲେ ମୁଁ ସୁସ୍ଥ ହୋଇପାରିବି, ମୋତେ ଥାର୍ଡ ଷ୍ଟେଜ୍ ହେଇଥାଉ କିମ୍ବା ଫୋର୍ଥ ଷ୍ଟେଜ୍ ହେଇଥାଉ?
ଦେଖନ୍ତୁ, ଗୋଟେ ଜିନିଷ, ଟ୍ରିଟମେଣ୍ଟ ପାର୍ଟରେ ବହୁତ ସାରା ଡକ୍ଟର୍ସ ଅଛନ୍ତି those who are associated for the treatment, ଯେମିତି ଡକ୍ଟର ମିଶ୍ର କହିଲେ। କିନ୍ତୁ ଏବେ ବି 90% of the cancer patients are suffering from pain, ଆଉ more than 50% are don't know କି ଗୋଟେ ପେନ୍ ଡିପାର୍ଟମେଣ୍ଟ ଅଛି ଯେଉଁଥିରେ କି କ୍ୟାନ୍ସର ହେଲେ ବି ଆମେ ବିନା ପେନ୍ରେ ବଞ୍ଚିପାରିବୁ। ମୋର ଆହ୍ୱାନ କେବଳ ଗୋଟିଏ ହିଁ ଜିନିଷ, ସବୁ ଡକ୍ଟର, ସବୁ hospital, and through this media I want to say କି ପେନ୍ ଡିପାର୍ଟମେଣ୍ଟ ଗୋଟେ ଅଛି, everybody should recognize, so that କେହି ବି ଯଦି କ୍ୟାନ୍ସର ଭଳିଆ ରୋଗରେ ସଫର କରୁଛନ୍ତି, ପେନ୍ ହେବ ସେଟା ଜରୁରୀ ନୁହେଁ। ଯେମିତି ଆପଣ କହିଲେ, ଶରୀର ଥିଲେ ରୋଗ ଅଛି, ବଟ୍ ରୋଗ ଥିଲେ ପେନ୍ ହେବ ସେଟା ଜରୁରୀ ନୁହେଁ। This is what the final message I want to give to the people of Odisha. They should know this and they should visit a pain clinic whenever and wherever they are suffering from any kind of pain.
Okay, ଏକ ଏମିତି ଟପିକ୍, ଆକୁ ଯେତେ ସମୟ ଆଲୋଚନା କଲେ ମଧ୍ୟ ସେତେ ନୂଆ ନୂଆ ତଥ୍ୟ ବା ଜାଣିବାକୁ ଅନେକ କିଛି ମିଳିବ। କିନ୍ତୁ ଯେହେତୁ ଅଳ୍ପ ସମୟ ଭିତରେ ଆପଣ ବହୁତ କଥା କହିଲେ ଏବଂ ସାଧାରଣ ଲୋକଙ୍କ ଧାରଣା ହୁଏତ ପରିବର୍ତ୍ତନ ହୋଇଥିବ ଯେ କ୍ୟାନ୍ସର ହେଲେ ଭୟ କରିବାର କିଛି ଆବଶ୍ୟକତା ନାହିଁ, ସେମାନେ ସୁସ୍ଥ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।
Thank you.
Dr. Sanjay Mishra, Director and Senior Consultant, Radiation Oncology, MBBS, MD Radiation Oncology, Utkal Hospital. Dr. Sobhan Ratha, Pain Specialist, Health Village Hospital.